ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ପବିତ୍ରମୟ ମହାକାର୍ତ୍ତିକ ମାସ। ଦାମୋଦର ହେ ଦାମୋଦର, ଏପାରି ସେପାରି ପାରି କର। ଦାମୋଦର ନାମ ତୁଣ୍ଡକୁ ଶୋଭା, ଦାମୋଦର ନାମ ମୁଣ୍ଡକୁ ଗଭା। ଦାମୋଦର ନାମ ଗତି ମୁକତି, ଦାମୋଦର ନାମ ଫେଡ଼େ ଦୁର୍ଗତି। ଏଣୁ ଆଇଲି ଧାଇଁ, ସେଣୁ ଆଇଲି ଧାଇଁ, ଭାତ ହାଣ୍ଡିଟା ନଗେଇ ଗଲା ଦାମୋଦରଙ୍କ ପାଇଁ। ହେଉ ପଛକେ ନକେଇ, ଭାତ ଦହି ଲଗେଇ କରି ଖାଇବା। ମହାକାର୍ତ୍ତିକ ସରିଯାଉଛି, ଆଉ କେଉଁଠୁ ପାଇବା? ଦ୍ୱାଦଶସ୍ୱପି ମାସେଷୁ କାର୍ତ୍ତିକ କୃଷ୍ଣ ବଲ୍ଲଭ ହରିନାମ ସହସ୍ରାକ୍ଷಂ ଗଜେନ୍ଦ୍ରସ୍ୟ ଚ ମୋକ୍ଷଣମ୍। କାର୍ତ୍ତିକେ ପଠତେ ଯସ୍ତୁ ପୁନର୍ଜନ୍ମ ନ ବିନ୍ଦତେ, ଯଃ ପଠତେ ପ୍ରୟତୋ ନିତ୍ୟଂ ଶ୍ଲୋକଂ ଭଗବତଂ ମୁନେ। ଅଷ୍ଟାଦଶ ପୁରାଣಂ କାର୍ତ୍ତିକେ ଫଳମାପ୍ନୁୟାତ୍। ଅର୍ଥାତ୍ ଦ୍ୱାଦଶ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ହେଉଛି କୃଷ୍ଣଙ୍କର ଅତି ପ୍ରିୟ। ଯେଉଁ ନର କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ବିଷ୍ଣୁ ବା ଗୋପାଳ ସହସ୍ରନାମ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରଂ ପାଠ କରେ, ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ଯେଉଁ ନର କାର୍ତ୍ତିକ ମାସରେ ଶ୍ରୀମଦ୍ ଭଗବତମର ଗୋଟିଏ ମଧ୍ୟ ଶ୍ଲୋକ ପାଠ କରେ, ସେ ଅଷ୍ଟାଦଶ ପୁରାଣ ପାଠର ଫଳ ପ୍ରାପ୍ତ କରିଥାଏ। ନା କାର୍ତ୍ତିକ ସମ ମାସ, ନ କୀର୍ତ୍ତନେ ସମଂ ଯୁଗମ୍, ନ ବେଦ ସଦୃଶ ଶାସ୍ତ୍ରಂ, ନ ତୀର୍ଥ ଗଙ୍ଗାୟା ସମମ୍। କାର୍ତ୍ତିକ ସମ ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। ଏହି ମାସରେ ପ୍ରାତଃ ସ୍ନାନ କରି ଧର୍ମକଥା ଆଲୋଚନା, ପୁରାଣ ଶାସ୍ତ୍ର ପଠନ, ଶ୍ରବଣ ଓ ସାତ୍ତ୍ୱିକ ଆହାର ଗ୍ରହଣ, ଦୀପଦାନ, ଭଗବାନ ବୃନ୍ଦାବନ ବିହାରୀ ଜଗଦାନନ୍ଦ ଜଗମୋହନଙ୍କ ନାମ ସଂକୀର୍ତ୍ତନ ସହିତ ସଂଯମତା ରକ୍ଷା କରି ନୀତି ନିୟମରେ ବ୍ରତ ପାଳନ କଲେ ସମସ୍ତ ପାପ କ୍ଷୟ ହୋଇ ଅଶେଷ ପୁଣ୍ୟଫଳ ମିଳେ। ପବିତ୍ର କାର୍ତ୍ତିକ ବ୍ରତ। ଶିବପୁତ୍ର କାର୍ତ୍ତିକେୟଙ୍କ ଗୁଣ କୀର୍ତ୍ତି ସମ୍ପୂର୍ଣ୍ଣ ଅଲଗା ବୋଲି ତାଙ୍କ ନାମ ଅନୁସାରେ କାର୍ତ୍ତିକ ମାସର ପ୍ରଚଳନ ଅଛି। କାରଣ ଶିବ ପାର୍ବତୀଙ୍କ ଔରସରୁ ଜାତ ପୁତ୍ର ହିଁ ତାରକାସୁରଙ୍କୁ ନିଧନ କରିବ। ଶିବ ପାର୍ବତୀଙ୍କ ବିବାହ ପରେ ଶୃଙ୍ଗାର ସମୟରେ ସେଠାରେ ବିଷ୍ଣୁ ପହଞ୍ଚିବା କ୍ଷଣି ମା ପାର୍ବତୀ ଅତ୍ୟନ୍ତ ଲଜ୍ଜିତ ହୋଇ ବିଷ୍ଣୁଙ୍କୁ ଅଶ୍ୱତ୍ଥ ବୃକ୍ଷ ଓ ଶିବଙ୍କୁ ବଟବୃକ୍ଷ ହୁଅ ବୋଲି ଅଭିଶାପ ଦେଲେ। ଏଣେ ଶିବଙ୍କର ରେତସ୍ଖଳନ ହେବା କ୍ଷଣି ଗଙ୍ଗାନଦୀ ତାକୁ ବହନ କରିନେବା ସମୟରେ କୃତିକାଦି ଷଡ଼ ଦେବକନ୍ୟା ଗଙ୍ଗାରେ ସ୍ନାନ ସମୟରେ ଗୋଟିଏ ସେମାନଙ୍କ ମୁଖରେ ରେତ ସ୍ଥାପନ ହେବାରୁ ସେମାନେ ଅନ୍ତଃସତ୍ତ୍ୱା ହେଲେ ଏବଂ ସେମାନଙ୍କଠାରୁ ଷଡ଼ ମୁଖଧାରୀ କାର୍ତ୍ତିକେୟଙ୍କର ଜନ୍ମ ଶିବ ପାର୍ବତୀଙ୍କର ଅଗୋଚରରେ ସ୍ୱର୍ଗରେ ହେଲା। ସେ ବଡ଼ ହୋଇ ସ୍ୱର୍ଗରେ ଦେବତାଙ୍କ ସେନାପତି ହୋଇ ବ୍ରହ୍ମଚାରୀ ଜୀବନ କଟାଇଥିଲେ ଓ ମୟୂର, ଯିଏକି ଆଜନ୍ମ ବ୍ରହ୍ମଚାରୀ, ତାଙ୍କର ବାହନ ହୋଇ ତାରକାସୁରକୁ ହତ୍ୟା କରିଥିଲେ। କାର୍ତ୍ତିକ ମାହାତ୍ମ୍ୟ ଅନୁସାରେ ତିନି ପତ୍ନୀ ଥିବା ଦେବଦତ୍ତଙ୍କ ନାମକ ଜଣେ କର୍ତ୍ତବ୍ୟ ଓ ଧର୍ମନିଷ୍ଠ ବ୍ରାହ୍ମଣ କାବ୍ୟବୁକରେ ଜନ୍ମଗ୍ରହଣ କରିଥିଲେ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ବ୍ରତ ନିଷ୍ଠାର ସହ ପାଳନ କରୁଥିଲେ। ଦିନେ ସେ ସକାଳୁ ଗଙ୍ଗାରେ ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଗଡ଼ୁରେ ଥିବା ତୁଳସୀ ଜଳକୁ ନେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି କିଛି ଜଳ ସେଥିରେ ସେ ବୃକ୍ଷ ଉପରେ ଛିଞ୍ଚି ଦେବା କ୍ଷଣି ଗୋଟିଏ ପିଶାଚିନୀ ମୁକ୍ତି ପାଇ ସୁନ୍ଦର ଯୁବତୀ ରୂପରେ ତାଙ୍କ ସମ୍ମୁଖରେ ଠିଆ ହେଲା ଏବଂ ପ୍ରଣାମ ଜଣାଇ କହିଲା, "ହେ ବ୍ରାହ୍ମଣ ଦେବତା, ଆପଣ ମୋତେ ଜୀବଦାନ ଦେଇ ମୋର ପିତା ହେଲେ।" ଦେବଦତ୍ତ ଚକିତ ହେଲେ ଓ ପିତୃ ହୃଦୟ କରୁଣାରେ ତରଳିଗଲା। ସେ ନିଜର ସଞ୍ଚିତ ପୁଣ୍ୟରୁ ଅଧା ସେ ଯୁବତୀକୁ ଦାନ କଲେ। ଦେଖୁ ଦେଖୁ ସେ ଯୁବତୀର ମୁଖମଣ୍ଡଳରୁ ଅଧିକ ଜ୍ୟୋତି ବାହାରିବାକୁ ଲାଗିଲା ଓ ତା ଦେଖିବା ପରେ ସେ ତାଙ୍କର କାର୍ତ୍ତିକ ବ୍ରତ ଉଦଯାପିତ କଲେ। ଏହି ସମୟରେ ଦେବଦତ୍ତ ଦେଖିଲେ, ସ୍ୱର୍ଗରୁ ଗୋଟିଏ ଦେବଯାନ ବିମାନ ଅବତରଣ କଲା ଓ ସେ ଦାନ କରିଥିବା କାର୍ତ୍ତିକ ବ୍ରତରୁ ଅଧେ ପୁଣ୍ୟ ବଳରେ ପିଶାଚିନୀ ମୋକ୍ଷପ୍ରାପ୍ତ ହୋଇ ବୈକୁଣ୍ଠଗାମୀ ହେବା ପୂର୍ବରୁ ପ୍ରଣାମ ଜଣାଇ ବିଦାୟ ଦେବାକୁ ଅନୁରୋଧ କଲେ। କାରଣ ଯାହା ଜନ୍ମ ଜନ୍ମ ଧରି ସମ୍ଭବ ହୋଇପାରିନଥିଲା, ତାହା ଆପଣଙ୍କର କାର୍ତ୍ତିକ ବ୍ରତ ପୁଣ୍ୟର ଅଧେ ଦାନ ଦ୍ୱାରା ସମ୍ଭବ ହୋଇପାରିଲା। ହେ ତ୍ରିପତ୍ନୀଙ୍କର ସ୍ୱାମୀ, ଆପଣଙ୍କର ଏହି ପୁଣ୍ୟ ବଳରେ ତ୍ରେତୟା ଯୁଗରେ ଆପଣ ରାଜା ଦଶରଥ ଦେବ ହେବେ। ଆପଣଙ୍କର ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ପରି ଚାରି ପୁତ୍ର ହେବେ। ସେଥିପାଇଁ କାର୍ତ୍ତିକ ମାସରେ ସୂର୍ଯ୍ୟ ପୂଜା, ତୁଳସୀ ବୃକ୍ଷ ପୂଜା ଓ ବାଲୁଙ୍କା ପୂଜା କରି ଶ୍ରୀ ଜଗନ୍ନାଥ ଦର୍ଶନ କଲେ ଅନେକ ଜନ୍ମର ପାପ ବିନାଶ ହୋଇଥାଏ ବୋଲି ବିଦିତ ଅଛି। ପବିତ୍ରମୟ କାର୍ତ୍ତିକ ମାସ। ହିନ୍ଦୁ ଧର୍ମ ମାନ୍ୟତା ଅନୁଯାୟୀ ବର୍ଷରେ ଆସୁଥିବା ପ୍ରତ୍ୟେକ ମାସର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଅଛି। କିନ୍ତୁ ହିନ୍ଦୁ ଧର୍ମରେ ଯଦି କୌଣସି ମାସକୁ ସମ୍ପୂର୍ଣ୍ଣ ଭାବରେ ଶୁଭ ମାସ ବୋଲି ଗ୍ରହଣ କରାଯାଏ, ତାହା ହେଲା ପବିତ୍ର କାର୍ତ୍ତିକ ମାସ। ଉତ୍କଳୀୟ ପରମ୍ପରା ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ସମୟରେ କୁହାଯାଉଥିବା "ଆ କା ମଇ ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର", ଏହା କହିବାର ତାତ୍ପର୍ଯ୍ୟ ହେଲା ଆ ଅର୍ଥ ଆଷାଢ଼, କା ଅର୍ଥ କାର୍ତ୍ତିକ, ମା ଅର୍ଥ ମାଘ, ବଇ ଅର୍ଥ ବୈଶାଖ। ଶାସ୍ତ୍ର ଅନୁସାରେ ଏହି 4 ମାସ ପୁଣ୍ୟ ମାସ ଅଟେ, କିନ୍ତୁ କାର୍ତ୍ତିକ ମାସ ମାସ ମଧ୍ୟରେ ଶ୍ରେଷ୍ଠ ମାସ ଅଟେ। କାର୍ତ୍ତିକ ମାସର ଶ୍ରେଷ୍ଠତା ପ୍ରତିପାଦନ କରିବାକୁ ଯାଇ ପରମପିତା ବ୍ରହ୍ମା ବ୍ରହ୍ମର୍ଷି ନାରଦଙ୍କୁ କାର୍ତ୍ତିକ ମାସର ମାହାତ୍ମ୍ୟ ବୁଝାଇ କହିଛନ୍ତି, ନ କାର୍ତ୍ତିକ ସମ ମାସ ନ କୃତେନ ସମଂ ଯୁଗମ୍, ନ ବେଦ ସଦୃଶଂ ଶାସ୍ତ୍ର ନ ତୀର୍ଥ ଗଙ୍ଗାୟା ସମମ୍। କାର୍ତ୍ତିକ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। ତେଣୁ କାର୍ତ୍ତିକ ମାସ ଭଗବାନ ପରବ୍ରହ୍ମ ପରମାତ୍ମା ପରମେଶ୍ୱର ଜଗଦାନନ୍ଦ ବିଷ୍ଣୁଙ୍କର ଅତି ପ୍ରିୟ ମାସ ଅଟେ। ଭଗବାନ ବିଷ୍ଣୁଙ୍କର ଯୋଗ ନିଦ୍ରା। ପୁରାଣରେ ବର୍ଣ୍ଣିତ କଥା ଅନୁଯାୟୀ ଭଗବାନ ବିଷ୍ଣୁ ଦେବଶୟନୀ ଏକାଦଶୀରେ ଯୋଗନିଦ୍ରା ଯାଇ କାର୍ତ୍ତିକ ମାସର ଦେବ ପ୍ରବର୍ଦ୍ଧନୀ ଏକାଦଶୀ ଦିନ ନିଦ୍ରାରୁ ଉଠିଥାନ୍ତି। ତେଣୁ ତା ପୂର୍ବରୁ ଭଗବାନ ଶୟନ କରୁଥିବା ସମୟରେ ଭକ୍ତମାନେ ଅନନ୍ତ ଏକ ମାସ ଭଜନ, କୀର୍ତ୍ତନ, ସତ୍କର୍ମରେ ମନକୁ ନିୟୋଜିତ କରି ଧର୍ମ ଆଚରଣ କରିଥାନ୍ତି। ନ ମାଂସ ଭକ୍ଷଣେ ଦୋଷ ନ ମଦ୍ୟ ନ ମୈଥୁନେ ପ୍ରବର୍ତ୍ତୁରେଷାଃ ଭୂତାନାଂ ନିବୃତ୍ତିସ୍ତୁ ମହାଫଳମ୍। କାର୍ତ୍ତିକ ମାସ ପବିତ୍ର ଧର୍ମପରାୟଣ ମାସ। ଏବେ କାର୍ତ୍ତିକ ମାସ ଚାଲିଛି। ଏହି ମାସଟି ଆଶ୍ୱିନ ପୂର୍ଣ୍ଣିମାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। କାର୍ତ୍ତିକ ମାସରେ ଦୀପଦାନ କରିବା ଏବଂ ଗଙ୍ଗାରେ ସ୍ନାନ କରିବାକୁ ବେଶ ମହତ୍ତ୍ୱ ଦିଆଯାଇଥାଏ। ଏହା କହିବା ଦ୍ୱାରା ସବୁ ପାପ ନଷ୍ଟ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। କାର୍ତ୍ତିକ ମାସ ଧର୍ମ ମାସ ହୋଇଥିବାରୁ ଏହି ମାସଟିକୁ ନିଷ୍ଠା ସହକାରେ ପାଳନ କରାଯାଏ। ବିଶ୍ୱ ଜନନୀ କରୁଣାମୟୀ ମା ଦୁର୍ଗାଙ୍କ ଶାରଦୀୟ ବନ୍ଦନା ପରେ ପରେ ଚନ୍ଦ୍ର ଏବଂ ମା କାଳୀଙ୍କ ଆରାଧନା ଏହି ମାସରେ ଅତ୍ୟନ୍ତ ଆଡ଼ମ୍ବର ସହକାରେ ସମାହିତ ହୋଇଥାଏ। ଓଡ଼ିଶାର ପୁରପଲ୍ଲୀରେ ଦେବ ସେନାପତି ଚିରକୁମାର କାର୍ତ୍ତିକେୟଙ୍କର ଆରାଧନା ମଧ୍ୟ ଏହି ମାସରେ ଅତ୍ୟନ୍ତ ଉତ୍ସାହର ସହିତ ସମ୍ପାଦିତ ହୋଇଥାଏ। ଏହି ମାସରେ ଅନେକ ମହତ୍ତ୍ୱପୂର୍ଣ୍ଣ ପର୍ବପର୍ବାଣୀ ପଡ଼ିବା ସହିତ ସାରା ମାସ ଧରି ବିଭିନ୍ନ ଧର୍ମାନୁଷ୍ଠାନ କରାଯାଇଥାଏ। ସୂର୍ଯ୍ୟ ଯେତେବେଳେ ତାଙ୍କର ଦକ୍ଷିଣାୟନ ଆରମ୍ଭ କରନ୍ତି ଓ ତୁଳା ରାଶିକୁ ପ୍ରବେଶ କରନ୍ତି, କାର୍ତ୍ତିକ ମାସର ଆରମ୍ଭ ହୋଇଥାଏ। ଏହି ମାସ ଏଭଳି ପବିତ୍ର ଯେ ମାସରେ ଯେକୌଣସି ଦିନରେ ଧାର୍ମିକ କାର୍ଯ୍ୟାନୁଷ୍ଠାନ ଆଦି ଆରମ୍ଭ କରାଯାଇପାରେ। ପ୍ରବାଦ ଅଛି, ଏହି ମାସରେ ଯେକୌଣସି ଧାର୍ମିକ ଅନୁଷ୍ଠାନ କଲେ ତାହା ଧାର୍ମିକ କ୍ଷେତ୍ରକୁ ତୀର୍ଥ ଯିବାର ପୁଣ୍ୟଫଳ ପ୍ରଦାନ କରିଥାଏ। କାର୍ତ୍ତିକ ମାସର ଉପାସ୍ୟ ଦେବତା। କାର୍ତ୍ତିକ ମାସର ଉପାସ୍ୟ ଦେବତା ହେଉଛନ୍ତି ଶ୍ରୀ ରାଧା ଦାମୋଦର। ଶରତ ଋତୁର ଆଗମନ ପରେ ଭଗବାନ ଶ୍ରୀ ବ୍ରଜେନ୍ଦ୍ର ନନ୍ଦନ ବୃନ୍ଦାବନର ଘନ ନିକୁଞ୍ଜରେ ଗୋପାଙ୍ଗନାଙ୍କ ସହ ଶରତ ରାସ କରି ଗୋପୀକେ ଗୋବିନ୍ଦେ ଗୋଟିଏ ରୂପ ଧାରଣ କରିଥିଲେ। ଏହା ଥିଲା ଏକ ଆତ୍ମିକ ଚେତନାର ମହାଜାଗରଣ। ସ୍ରଷ୍ଟା ସହିତ ସୃଷ୍ଟି ଏକାକାର ହୋଇଯିବାର ଏକ ଦିବ୍ୟ ମୁହୂର୍ତ୍ତ। ଏଠି କାମ ଭାବନାରେ ଲେଶମାତ୍ର ଗନ୍ଧ ନଥିଲା, ଥିଲା କେବଳ ଆନନ୍ଦ ଆଉ ଆନନ୍ଦ, ବ୍ରହ୍ମାନନ୍ଦନ ଅନୁଭବ। ସେହି ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଏହି ମାସରେ ପାଳନ କରାଯାଇଥାଏ ଶ୍ରୀ ରାଧା ଦାମୋଦର ବ୍ରତ। ପୁରୁଷ ହେଉ କିମ୍ବା ନାରୀ, ସମ୍ମିଳନ ଭାବେ ଶ୍ରୀକୃଷ୍ଣ ଚେତନାରେ ସମସ୍ତେ ନିଜ ଭାବ ଅନୁସାରେ ଏଥିରେ ଅବଗାହନ କରିଥାନ୍ତି। ବ୍ରତ ରଖୁଥିବା ବ୍ରତଧାରୀମାନେ ତୁଳସୀ ଚଉରା ମୂଳରେ ମୁରୁଜ ଆଙ୍କି ରାଧା ଦାମୋଦର ପୂଜନ କରିଥାନ୍ତି ଏବଂ ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି ନିଜକୁ ଧନ୍ୟ ମଣିଥାନ୍ତି। କାର୍ତ୍ତିକ ମାସର ପଞ୍ଚକ ପର୍ବ। କାର୍ତ୍ତିକ ମାସରେ ବୟସ୍କ ତଥା ଧର୍ମପ୍ରାଣ ଆବାଳ ବୃଦ୍ଧ ବନିତା ପ୍ରତ୍ୟହ ପ୍ରାତଃକାଳରେ ସ୍ନାନ ସମାପନ ପୂର୍ବକ ଦେବଦର୍ଶନ ଏବଂ ନଗର ସଂକୀର୍ତ୍ତନରେ ଆତ୍ମବିଭୋର ହୋଇଯିବା ସହ ନଗର ସଂକୀର୍ତ୍ତନ କରି ନିଜର ସୁପ୍ତ ପ୍ରାଣକୁ ଜାଗ୍ରତ କରିଥାନ୍ତି। କାର୍ତ୍ତିକ ମାସର ଶେଷ ପାଞ୍ଚପାଳି ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅତ୍ୟନ୍ତ ପବିତ୍ର ଅଟେ। ଏହି 5 ଦିନକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚୁକ, ମହାପଞ୍ଚୁକ ଇତ୍ୟାଦି କୁହାଯାଏ। କାର୍ତ୍ତିକ ମାସର ଏହି ଶେଷ 5 ଦିନ ପ୍ରତ୍ୟେକ ହିନ୍ଦୁ ଆମିଷ ପରିହାର ପୂର୍ବକ ଶ୍ରଦ୍ଧା ଭାବନା ତଥା ଧର୍ମୀୟ ମନୋଭାବନାରେ ଦେବତାଙ୍କୁ ପୂଜା କରିଥାନ୍ତି।
କୁହାଯାଏ ଯେ ଏହି 5 ଦିନ ଯାକ ବଗ ମଧ୍ୟ ଆମିଷ ସ୍ପର୍ଶ କରେ ନାହିଁ। ସେ ଯାହା ହେଉନା କାହିଁକି, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ ପୂର୍ଣ୍ଣମୀ 5 ଦିନ ପର୍ଯ୍ୟନ୍ତ ମହାପଞ୍ଚକ ହିନ୍ଦୁମାନଙ୍କ ପାଇଁ ଧର୍ମଗତ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଧବାମାନଙ୍କ ପକ୍ଷରେ ଏହି ମାସଟି ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ହବିଷ୍ୟ ପାଳନ ପୂର୍ବକ ପ୍ରତ୍ୟହ ସନ୍ଧ୍ୟାରେ ଆକାଶଦୀପ ପ୍ରଜ୍ୱଳନ କରିଥାନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କରି ସ୍ନାନ କରି ଦେବାଦେବୀ ଦର୍ଶନ ପାଇଁ ଯାଇ ଦେବାଳୟରୁ ଫେରିବା ପରେ ତୁଳସୀ ବୃକ୍ଷ ପାଖରେ ଆସି ଅତ୍ୟନ୍ତ ଭକ୍ତି ସହକାରେ କାର୍ତ୍ତିକ ମାହାତ୍ମ୍ୟ ପାଠ ଶ୍ରବଣ କରନ୍ତି। କାର୍ତ୍ତିକ ମାସରେ ପୁରୀରେ ହବିଷ ପାଇଁ ହବିଷ୍ୟାଳିଙ୍କ ବହୁ ଭିଡ଼ ପରିଲକ୍ଷିତ ହୋଇଥାଏ। ପୁରା ଏକ ମାସ ହବିଷ୍ୟାଳିମାନେ ବିଷ୍ଣୁଙ୍କ ଚିନ୍ତନରେ ଅତିବାହିତ କରିବା ସହିତ ଶ୍ରୀ ବିଷ୍ଣୁ ପଦୋଦକ ପାନ କରି ନିଜର ମନୁଷ୍ୟ ଜନ୍ମକୁ ସାର୍ଥକ କରିଥାନ୍ତି। କାର୍ତ୍ତିକ ମାସରେ ଆକାଶ ଦୀପ। ଆକାଶ ଦୀପ ପ୍ରତିଷ୍ଠା ପବିତ୍ର କାର୍ତ୍ତିକ କୃତ୍ୟର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ। କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ଆରମ୍ଭ ହୋଇଯାଇଥାଏ। ପିତୃଗଣଙ୍କୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କର ଅନ୍ଧକାରାଚ୍ଛନ୍ନ ଦୁର୍ଗମ ପଥକୁ ଆଲୋକିତ କରିବା ସକାଶେ ଉଚ୍ଚ ସ୍ଥାନରେ ଏହି ପ୍ରଦୀପ ପ୍ରଜ୍ୱଳନ ବିଧି ପ୍ରଚଳିତ। ତେଣୁ ପ୍ରାୟତଃ ପ୍ରତ୍ୟେକ ଗ୍ରାମରେ ମନ୍ଦିରରେ ଏବଂ ଏକ ଉଚ୍ଚ ବାଉଁଶରେ ପ୍ରତି ସନ୍ଧ୍ୟାରେ ଆକାଶଦୀପ ରଖାଯାଇଥାଏ। କାର୍ତ୍ତିକ ମାସ ଡଙ୍ଗା ଭସାଇବାର ମହତ୍ତ୍ୱ। କାର୍ତ୍ତିକ ପୂର୍ଣ୍ଣିମା ଅବକାଶରେ କଦଳୀ ପଟୁଆ ନିର୍ମିତ ଡଙ୍ଗା ଭସାଇବାର ବିଧି ମଧ୍ୟ ପ୍ରଚଳିତ ରହିଅଛି ହିନ୍ଦୁ ଧର୍ମରେ କାହିଁ କେଉଁ କାଳରୁ। ଏହି ଦିନ ପ୍ରତ୍ୟୁଷରୁ ଆବାଳ ବୃଦ୍ଧା ବନିତା ନଦୀ ବା ପୁଷ୍କରିଣୀରେ ବୁଡ଼ ପକାଇ କଦଳୀ ବାହୁଙ୍ଗା ବା ସୋଲ ତିଆରି ଡଙ୍ଗାରେ ଦୀପ ଜାଳି ଏବଂ ସେଥିରେ ପାନଗୁଆ ଥୋଇ ଭସାଇ ଦିଅନ୍ତି। ଏହି ସମୟରେ ସମସ୍ତେ ଉତ୍ଫୁଲ୍ଲିତ ଚିତ୍ତରେ ଗାନ କରନ୍ତି, ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ଏହି ଅବସରରେ ପ୍ରତ୍ୟେକ ପୁଣ୍ୟ ଅର୍ଜନ ସକାଶେ ମନାସ କରିଥାନ୍ତି। ବିଶ୍ୱାସ ରହିଛି ଯେ ଏହି ଦିନ ପ୍ରତ୍ୟୁଷରୁ ସ୍ନାନପୂର୍ବକ ଦେବ ଦର୍ଶନ କଲେ ସମସ୍ତ ପ୍ରକାର ପାପ ନାଶ ହୋଇଥାଏ। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଏହି 4 ମାସ ହେଉଛି ସୂର୍ଯ୍ୟଙ୍କର ଅନ୍ତର୍ୟାନ କାଳ। ସମ୍ଭବତଃ ଏହି ଅୟନ୍ତାନ୍ତ ଦିବସମାନଙ୍କରେ ସୌରଦେବଙ୍କୁ ଉପାସନା କରାଯାଏ। ପୌରାଣିକ ଅନୁଧ୍ୟାନରୁ ଏହି 4 ମାସ ଧର୍ମ ଦୃଷ୍ଟିରୁ ଶୁଭପ୍ରଦ ଏବଂ ଲକ୍ଷ୍ମୀଙ୍କ ଉପାସନା ସକାଶେ ଏହା ଅତ୍ୟନ୍ତ ଅନୁକୂଳ ସମୟ। ତେଣୁ ଏହି 4 ମାସରେ ଆଦ୍ୟବର୍ଣ୍ଣ ଆ କା ମା ବଇକୁ ଡଙ୍ଗା ଭସାଇବା ସମୟରେ ଗାନ କରାଯାଇଥାଏ। କାର୍ତ୍ତିକ ମାସ ସମୟରେ ପ୍ରତ୍ୟେକ ଗୀତାର ଗୋଟିଏ ଶ୍ଲୋକ ପାଠ କରି ମଧ୍ୟ ମନୁଷ୍ୟ ଜୀବଜନ୍ତୁ ହୋଇପାରେ ବୋଲି ବିଶ୍ୱାସ ରହିଅଛି। ସ୍କନ୍ଦ ପୁରାଣ ମତେ କାର୍ତ୍ତିକ ମାସେ ବିପ୍ରେନ୍ଦ୍ର ଯସ୍ତୁ ଗୀତାଂ ପଠେନ୍ନରଃ ତସ୍ୟ ପୁଣ୍ୟଫଳ ବକ୍ତୁମନଶକ୍ତି ନ ବିଦ୍ୟତେ। ଗୀତାୟାସ୍ତୁ ସମଃ ଶାସ୍ତ୍ର ନ ଭୂତଂ ନ ଭବିଷ୍ୟତି ସର୍ବ ପାପଂ ହରା ନିତ୍ୟଂ ଗୀତୈକା ମୋକ୍ଷଦାୟିନୀ। ଶ୍ରୀମଦ୍ଭଗବତସ୍ୟାପି ଶ୍ରବଣଂ ଯ ସମାଚରେତ ସର୍ବପାପ ବିନିର୍ମୁକ୍ତଂ ପରନିର୍ବାଣଂ ଗଚ୍ଛତି। କାର୍ତ୍ତିକ ମାସରେ ପାଳନ ପର୍ବପର୍ବାଣୀ। କାର୍ତ୍ତିକ ମାସରେ ପାଳନ କରାଯାଉଥିବା କେତୋଟି ମୁଖ୍ୟ ପର୍ବପର୍ବାଣୀ ମଧ୍ୟରୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ, କୃଷ୍ଣପକ୍ଷ ଦ୍ୱାଦଶୀରେ ଗୋବତ୍ସ ଦ୍ୱାଦଶୀ, କୃଷ୍ଣପକ୍ଷ ତ୍ରୟୋଦଶୀରେ ଧନତ୍ରୟୋଦଶୀ ବା ଧନତେରାସ ବା ଧନ୍ୱନ୍ତରୀ ଜୟନ୍ତୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ନରକ ଚତୁର୍ଦ୍ଦଶୀ, ଅମାବାସ୍ୟାରେ କାଳୀପୂଜା, ଦୀପାବଳି ଏବଂ ପ୍ରୟାସାଧ। ସେହିପରି ଶୁକ୍ଳପକ୍ଷ ଦ୍ୱିତୀୟାରେ ଯମ ଦ୍ୱିତୀୟା, ଶୁକ୍ଳପକ୍ଷ ଅଷ୍ଟମୀରେ ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ, ଶ୍ରୀକୃଷ୍ଣ ନବମୀରେ ଅଁଳା ନବମୀ ଏବଂ ଶୁକ୍ଳପକ୍ଷ ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭୀଷ୍ମ ପଞ୍ଚକ, ଶୁକ୍ଳପକ୍ଷ ଏକାଦଶୀରେ ଦେବ ଉତ୍ଥାପନ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ ଓ ଶ୍ରୀମନ୍ଦିରରେ ଲକ୍ଷ୍ମୀନାରାୟଣଙ୍କ ବେଶ ବା ଠିଆକିଆ ବେଶ, ଶୁକ୍ଳପକ୍ଷ ଦ୍ୱାଦଶୀରେ ଗରୁଡ଼ ଦ୍ୱାଦଶୀ ଓ ଶ୍ରୀମନ୍ଦିରରେ ବାଙ୍କଚୂଡ଼ା ବେଶ ବା ବାମନ ବେଶ, ତ୍ରୟୋଦଶୀରେ ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ବୈକୁଣ୍ଠ ଚତୁର୍ଦ୍ଦଶୀ ବା ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ, ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଓ ଶ୍ରୀମନ୍ଦିରରେ ରାଜରାଜେଶ୍ୱରୀ ବେଶ ବା ସୁନା ବେଶ। କାର୍ତ୍ତିକ ମାସରେ ତୁଳସୀ ପୂଜା। ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସରେ ତୁଳସୀ ଗଛର ପୂଜା କରିବା ଦ୍ୱାରା ବହୁତ ଲାଭ ମିଳିଥାଏ। ହିନ୍ଦୁ ଧର୍ମରେ ତୁଳସୀକୁ ବହୁତ ପବିତ୍ର ବୋଲି କୁହାଯାଇଥାଏ। କୁହାଯାଏ, ଯଦି ଆପଣ ବହୁ ଚେଷ୍ଟା କରିବା ସତ୍ତ୍ୱେ ଆପଣଙ୍କର କୌଣସି କାମ ହେଉନାହିଁ, ତେବେ ଆପଣଙ୍କୁ ତୁଳସୀର ପୂଜା ନିଶ୍ଚିନ୍ତ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କିଛି ଦିନର ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ଏହି ମାସରେ ଯଥା ସମ୍ଭବ ନିରାମିଷ ଏବଂ ବିନା ପିଆଜ ରସୁଣ ଖାଦ୍ୟ ଖାଇବା ସହ ମିଥ୍ୟା କହିବା, ଚୋରି କରିବା, ଧୋକା ଦେବା, ଜୀବ ହତ୍ୟା, ଗୁରୁଙ୍କ ନିନ୍ଦା କରିବା ଭଳି କାର୍ଯ୍ୟରୁ ଦୂରେଇ ରହିବା ଉଚିତ। କାର୍ତ୍ତିକ ମାସରେ କୌଣସି ବ୍ୟକ୍ତିଙ୍କ ସହ ଖରାପ ବ୍ୟବହାର କିମ୍ବା କାହାର ଅନିଷ୍ଟ କରିବା ଉଚିତ ନୁହେଁ।
ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବୃକ୍ଷଲତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏହି ମାସରେ ବୃକ୍ଷଲତାଙ୍କର କୌଣସି କ୍ଷତି କରିବା ଉଚିତ ନୁହେଁ। ବୃକ୍ଷଲତାଙ୍କର କ୍ଷତି କରିବା ଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଏହି ମାସରେ କୌଣସି ଜୀବଜନ୍ତୁଙ୍କର ହତ୍ୟା କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଦୁର୍ଭାଗ୍ୟ ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ମାସରେ କୌଣସି ବ୍ୟକ୍ତିଙ୍କ ଓ ଗୁରୁଜନମାନଙ୍କର ଅପମାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ଏହି ମାସଟି ସେ କେବଳ ହିନ୍ଦୁ ଧାର୍ମିକ ମାସ ତାହା ନୁହେଁ, ସାରା ପ୍ରକୃତି ହସି ଉଠେ ଏହି ମାସରେ। କେତେକ ସ୍ଥାନରେ ଏହି ମାସରେ ଆରମ୍ଭ ହୋଇଥାଏ ନୂଆ ଫସଲର ଆମଦାନୀ। ଋତୁ ଦୃଷ୍ଟିରୁ ଶରୀର ପାଇଁ ଏହି ମାସରେ ବିଧିପୂର୍ବକ ଉପବାସ, ପ୍ରାତଃ ସ୍ନାନ ଆଦି କରିବା ସୁସ୍ଥ ମନ ଏବଂ ସୁସ୍ଥ ଶରୀର ପାଇଁ ସବୁ ଦୃଷ୍ଟିରୁ ହିତକର। ତେଣୁ କାର୍ତ୍ତିକ ମାସଟି ଯେ ସମସ୍ତଙ୍କ ପାଇଁ ଏକ ସୁନ୍ଦର, ପବିତ୍ର ଓ ମଙ୍ଗଳ ମାସ, ତାହା କହିଲେ କେବେ ଭୁଲ ହେବ ନାହିଁ। ପାରମ୍ପରିକ ବିଧିବିଧାନ ଅନୁସାରେ ଏହି କାର୍ତ୍ତିକ ମାସକୁ ପାଳନ କଲେ ଦେହାନ୍ତେ ବିଷ୍ଣୁଲୋକ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ସେଥିପାଇଁ ଭାଗବତରେ କୁହାଯାଇଛି, କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମ ପାପ ହରେ ନିଶ୍ଚିନ୍ତ ବସେ ବିଷ୍ଣୁପୁରେ। ଓମ୍ ନମୋ ଭଗବତେ ବାସୁଦେବାୟ।